ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାଣିକପାଟଣା ଗ୍ରାମରେ ଆନ୍ଧ୍ର ଅଙ୍ଗନବାଡି କେନ୍ଦ୍ର ଉଚ୍ଛେଦକୁ ନେଇ ଉଠିଥିବା ବିବାଦ ଓ ଗତ 9 ତାରିଖରେ ଆନ୍ଧ୍ର ମନ୍ତ୍ରୀଙ୍କ ଅଶାଳୀନ ବ୍ୟବହାର ଏବଂ ଜନପ୍ରତିନିଧିଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ ପରେ ଗଜପତି ପ୍ରଶାସନ ଚୁପ୍ ହୋଇ ବସିଛି। ତେବେ ପ୍ରଶାସନର ନୀରବତାକୁ ପ୍ରତିବାଦ କରି ଗଙ୍ଗାବାଡ଼ ପଞ୍ଚାୟତର ଆଦିବାସୀମାନେ ପ୍ରଶାସନ ବିରୋଧରେ ବିଦ୍ରୋହ କରିବା ପାଇଁ ଏକଜୁଟ ହେଲେଣି। ଗତ 9 ତାରିଖ ଘଟଣା ପରଠାରୁ ପ୍ରଶାସନ ଆଜି ଯାଏ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆଦିବାସୀ ସମ୍ପ୍ରଦାୟ। ଫଳରେ ଆଜି ଗଙ୍ଗାବାଡ଼ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ସୀମା ବିବାଦୀୟ 7ଟି ଗ୍ରାମର ଜନପ୍ରତିନିଧିମାନେ ଏକତ୍ରିତ ହୋଇ ଆନ୍ଧ୍ର ସରକାରଙ୍କ ଦମନ ଲୀଳା ଏବଂ ଗଜପତି ପ୍ରଶାସନର ଚୁପ୍ ରହିବାକୁ ବିରୋଧ କରି ଆସନ୍ତା 20 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦ୍ରମନ୍ତ୍ରୀ କହିସାରିଲେଣି, ଆମେ ସମସ୍ତେ କହିସାରିଲୁଣି, କିଏ କହିପାରିଲା ନାହିଁ? ଜିଲ୍ଲା ସଭାପତି ପରା ଆମେ ନିଜେ, ମୁଁ ଯୋଉ ପ୍ରେସ୍ ନେଲୁ, ଜିଲ୍ଲା ସଭାପତି ଆଉ ମୁଁ ମିଶିକିରି ଭୁବନେଶ୍ୱର ପ୍ରେସ୍ ନେଲୁ, କହିନାହାନ୍ତି କଣ?
144 ଧାରା ବଳବତ୍ତର ଥିବା ସତ୍ତ୍ୱେ ସେଠାରେ ଆନ୍ଧ୍ର ପଶିଲା ଏବଂ ଯୋଉ ରହିଛି ସିଜ୍ ହୋଇଥିବା ଯୋଉ ଅସ୍ଥାୟୀ ଅଙ୍ଗନବାଡି କେନ୍ଦ୍ରକୁ ପୁଣି ଥରେ ଖୋଲିଲା। ତ ଆଇନଗତ ଦିଗରୁ କଣ ବିଜେପି ଲଢେଇ କରିବ କି ଯଦି ଆବଶ୍ୟକ ପଡେ?
ଦେଖନ୍ତୁ, ଆଇନଗତ ଲଢେଇ ବିଜେପି ପୁରା ତର୍ଜମା କରୁଛି। ଦେଖନ୍ତୁ, ବିଜେପିର କାମ ହଉଛି ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ଏକ ସେ ଅଞ୍ଚଳର ସମସ୍ୟାକୁ ରାଜ୍ୟ ସରକାର ସାମ୍ନାରେ ଥୋଇବା। ରାଜ୍ୟ ସରକାରଙ୍କୁ ଲୋକ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ସୁରକ୍ଷା ଦେବା ପାଇଁ। ଆମେ ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କ ସାମ୍ନାରେ ଆମେ ପଚାରୁଛୁ କାହିଁକି ଦଉନାହାନ୍ତି। ଆମେ ସମସ୍ତେ ସହଯୋଗ କରିବାକୁ ଅଛୁ। କୋଉ ଓଡ଼ିଆ ଲୋକ କହିବ ଯେ ନାଇଁ, ମୋ ସୀମାଟା ସୁରକ୍ଷିତ ନ ରହୁ? 144 ଧାରା ତୁମ ସରକାରର ପଣ୍ଡୁ କରିଦେଲେ ଆନ୍ଧ୍ରର ମନ୍ତ୍ରୀ, ଆପଣ ପାଟି ଫିଟେଇଲା ନାହିଁ। ଯଦି ଆପଣ କାଲି 144 ଧାରା ଭାଙ୍ଗିକିରି ଯାଇଥାନ୍ତେ, ଆପଣଙ୍କ ନାଁରେ ଏଫଆଇଆର ହେଇଥାନ୍ତା କି ନାହିଁ? ରାଜ୍ୟ ସରକାର କରିବନି କଣ ପାଇଁ? ବନ୍ଧୁବାନ୍ଧବ କି? ଆନ୍ଧ୍ର ମନ୍ତ୍ରୀଙ୍କର ସହିତ ଓଡ଼ିଶା ମନ୍ତ୍ରୀମାନଙ୍କର ବନ୍ଧୁତ୍ୱ ଅଛି କି? ଆନ୍ଧ୍ର କଲେକ୍ଟର ଶ୍ରୀକାକୁଲମ କଲେକ୍ଟରଙ୍କ ସହିତ ଓଡ଼ିଶା କଲେକ୍ଟରଙ୍କର ବନ୍ଧୁତ୍ୱ ଅଛି କି? କଣ ପାଇଁ ଏଫଆଇଆର କରିବେନି?
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।